ହାଟଡ଼ିହି:୩୬ ନମ୍ବର ଜୋନରେ ବିଜେଡିର ପଦଯାତ୍ରା। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଇଞ୍ଚୋଳଠାରେ 36 ନମ୍ବର ଜୋନ୍ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ବଞ୍ଚ, ପଞ୍ଚଗୋଛିଆ, ଆମ୍ବ, ବଡ଼ରମ୍ପାସ, ଇଞ୍ଜୋଳ, ଓରାଳି, ଅଁରା ଆଦି ପଞ୍ଚାୟତରୁ 3000 ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇ ଇଞ୍ଜୋଳଠାରୁ ପଦଯାତ୍ରାରେ ବାହାରି ଇଞ୍ଜୋଳ, ଓସ୍ତପାଳ ପ୍ରଭୃତି ଗ୍ରାମ ପରିକ୍ରମା କରିବା ପରେ ଧାନଘର ଗ୍ରାମରେ ସମାପ୍ତ କରିଥିଲେ। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଇଞ୍ଜୋଳ ସରପଞ୍ଚ ସସ୍ମିତା ମହାପାତ୍ର, ବଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା, ଉରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ଅଁରା ସରପଞ୍ଚ ମମତା ବେହେରା, ସମିତି ସଭ୍ୟା ନୀଳିମା ଜେନା, ବାବନ ସେଠୀ, ଦେବେନ୍ଦ୍ର ବେହେରା, ଜ୍ଞାନେନ୍ଦ୍ର ମହାପାତ୍ର, ତାରିଣୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।